ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ଶୁକ୍ରବାର ଦିନ ଦେଶ ଓ ରାଜ୍ୟରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କମିଶନରେଟ ପୋଲିସ କଟକ ସଦର ଥାନା ପକ୍ଷରୁ ଏହି ପବିତ୍ର ରାଷ୍ଟ୍ରୀୟ ଦିବସ ପାଳନ ସାଙ୍ଗକୁ ଏକ ମିଳିତ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଥିଲା। ପ୍ରତାପନଗରୀ ମା ଧାକୁଳେଇ ପୀଠସ୍ଥଳୀରୁ ଏକ ବିରାଟ ପଟୁଆରରେ ବାହାରି ସଦର ଥାନା ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ନାଗରିକ, ମାନ୍ୟଗଣ୍ୟ ବ୍ୟକ୍ତି, ଯୁବଗୋଷ୍ଠୀ, ପୋଲିସ କର୍ମଚାରୀଙ୍କ ସମେତ କଟକ ଜୋନ୍ 4 ଏସ୍ପି ଶଶିକାନ୍ତ ରାଉତ, କଟକ ସଦର ଥାନା ଆଇଆଇସି ତୁଷାରକାନ୍ତ ସେଠୀ, ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କର୍ପୋରେଟର କୌଶିକ ଜେନା, ଅନିଲ ବେଉରା, ବିଜେପି ଗୋପାଳପୁର ମଣ୍ଡଳ ସଭାପତି ନିହାର ରଞ୍ଜନ ପଣ୍ଡା, ପ୍ରସନ୍ନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଗଣଦୌଡ଼ରେ ବିଭିନ୍ନ ଲୋକ ସାମିଲ ହୋଇଥିଲେ। କଟକରୁ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।